ଦେଖନ୍ତୁ, ଆଗେ ତ ଏଇ କମିଟି ଗଠନ ହେଲା 2016 ମସିହାରୁ ଯୋଉ ବିବାଦ ଚାଲିଛି ଓଡିଶା-ଛତିଶଗଡର ବ୍ୟାରେଜକୁ ନେଇକି, ଯାହା ହଉ ଆମେ ସ୍ୱାଗତ ଜଣାଉଛୁ କି ଏଇଭଳି ଗୋଟେ ହାଇ ଲେଭେଲ କମିଟି ଏତେ ବର୍ଷ ପରେ, 9 ବର୍ଷ ପରେ ଗଠନ କରାଗଲା। ସେଥିରେ ମତେ ମଧ୍ୟ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣେଇବି। ମହାନଦୀ ହେଉଛି ଆମର ଜୀବନ ରେଖା, ଆଉ ଯେହେତୁ କଟକ ଦେଇକି ମଧ୍ୟ ଯାଉଛି, ସମସ୍ତେ ୟା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଚାଷୀମାନେ ଫୁଲି ଡିପେଣ୍ଡେଣ୍ଟ ଅଛନ୍ତି। ଆମେ ଜାଣିଛୁ ଖରା ଦିନ ବେଳକୁ ପାଣି ପୁରା ଶୁଖି ଯାଉଛି ଆଉ ବର୍ଷା ବେଳକୁ ପୁରା ଫ୍ଲଡ୍ ବନ୍ୟା ହେଇଯାଉଛି। ତ ଏଇ ବିବାଦଟା ଏଇଟା ପୁରା ଠିକ ସମୟ, ଯେହେତୁ ଗୋଟେ ଟ୍ରିପଲ ଇଞ୍ଜିନ ସରକାର ଆମେ କହୁଛୁ, ଓଡ଼ିଶାରେ, ଛତିଶଗଡ଼ରେ ଆଉ କେନ୍ଦ୍ର ସରକାର, ଟ୍ରିପଲ ଇଞ୍ଜିନ ସରକାର ଅଛନ୍ତି। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଗ୍ରାସ ରୁଟ୍ରୁ ଆସିଛନ୍ତି, ସେ ତ ଗ୍ରାଉଣ୍ଡକୁ ଜାଣିଛନ୍ତି, ବୁଝୁଛନ୍ତି। ତ ଆମେ ଆଶା କରିବୁ କି ଏ ଯୋଉ କମିଟି ଗଠନ ହେଇଛି, ୟା ମାଧ୍ୟମରେ ଯେହେତୁ ମ୍ୟାକ୍ସିମମ୍ ଲୋକ, ମ୍ୟାକ୍ସିମମ୍ ମନ୍ତ୍ରୀମାନେ ଅଛନ୍ତି ସରକାରୀ ଦଳର, ଓପୋଜିସନରୁ କେବଳ ଜଣେ ଅଛନ୍ତି କଂଗ୍ରେସରୁ ଆଉ ଜଣେ ବିଜେଡିରୁ, ଆଶା କରିବୁ କି ଆମେ ଯୋଉ ଲଢେଇଟା କରିବୁ, ଯୋଉ ପ୍ରସ୍ତାବଟା ରଖିବୁ ଚାଷୀମାନଙ୍କର ବେନିଫିଟ ପାଇଁ, ତାକି ଚାଷୀଙ୍କର ମୁହଁରେ ହସଟା ଫୁଟି ପାରିବ, ସେଇ ଦିଗରେ ସରକାର ମଧ୍ୟ ପଜିଟିଭଲି ତାକୁ ଏକ୍ସେପ୍ଟ କରିକି ଗୋଟେ ସମାଧାନ ଦିଗକୁ ଯିବ ବୋଲି ଆମେ ଆଶା କରିବୁ ଏଇ ବୈଠକରୁ। ଦେଖନ୍ତୁ, ନିଶ୍ଚିତ ରୂପରେ ଯେମିତି ଆମେ କହିଲୁ କି ବସିଲେ, କମିଟି ଗଠନ ହେଲେ, ଗୋଟେ ଲୋକଙ୍କର ବେନିଫିଟ ପାଇଁ ଯଦି ରାଜନୈତିକ ଦଳର ସମସ୍ତେ ବସିପାରିବା, ଗୋଟେ ସିଙ୍ଗଲ ଲାଇନରେ ଭାବିକି କେମିତି ଆମର ଚାଷୀମାନେ ଉପକୃତ ହେଇପାରିବେ, ଇରିଗେସନ, ଆଗ୍ରିକଲଚର, ଫିଶରିଜ, ପାଣି ସମସ୍ତେ ପାଇପାରିବେ, ତ ନିଶ୍ଚିତ ରୂପରେ ଏଟା ସମାଧାନ ହେଇପାରିବ। ଯଦି ରାଜନୀତି କରାଯିବ, କେସ୍କୁ ଗଲେ ତ ଆମେ ଭଲସେ ଜାଣିଛୁ କେସ୍ଟା ଲିଙ୍ଗରିଂ ହେଇ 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 ଯାଏ। ଏବେ 9 ବର୍ଷ ହେଇଗଲାଣି। ଆମର ବି ଆସ୍ଥା ଅଛି କି ଯେହେତୁ ଗୋଟେ ତିନିଟା ଜାଗାରେ ସେମ୍ ସରକାର ଅଛନ୍ତି, ଏଇ ସମୟରେ କେମିତି ସମୟ ଭିତରେ ସମାଧାନ ହେଇଯିବ ବୋଲି ଆମେ ଆସ୍ଥାଟା ରଖୁଛୁ। ଆପଣ ଯଦି ଦେଖିବେ, କାରଣ ପ୍ରଥମ ଥର ବିଧାୟିକା ହିସାବରେ ପ୍ରଥମ ଯେବେ ନୂଆ ନୂଆ ସେସନ ହେଇଥିଲା ଜୁଲାଇ ମାସରେ 24, ତାପରେ ନଭେମ୍ବର 24, ସେଇଠି ମଧ୍ୟ ଏମିତି ସୁରୁଖୁରୁରେ ହିଁ ଚାଲିଥିଲା ଆସେମ୍ବଲି। ତ ଏଥରକ ଆସେମ୍ବଲିରେ ସମସ୍ତେ ନିଜ ନିଜ ଅଞ୍ଚଳର ଇସ୍ୟୁଜ ଗୁଡା କେମିତି ଆମେ ଉପସ୍ଥାପନା କରିପାରିବା, ସମାଧାନ ହେଇପାରିବ। ବିବାଦ ବି ମଧ୍ୟ ହେଇଛି, ଗୋଟେ ଥରେ ବନ୍ଦ ମଧ୍ୟ ହେଇଥିଲା, ରେଜଲ୍ୟୁସନ ଏକ୍ସେପ୍ଟ କରାଗଲା ନାହିଁ। ତ ସେଇଭଳି ଲୋକଙ୍କର ଇସ୍ୟୁଜଟା ଗୋଟେ ଭଲ ଲାଗିଲା କି ସମସ୍ତଙ୍କୁ ସୁଯୋଗ ମିଳିଲା ଉପସ୍ଥାପନା କରିବା ପାଇଁ, କେମିତି ସମାଧାନ ହେଇପାରିବ ସମସ୍ତଙ୍କର ଇସ୍ୟୁଜ, ଗୋଟେ କମିଟମେଣ୍ଟ ଆସିଲା। ତ ଆଶା କରିବୁ କି ଯୋଉ ପ୍ଲାଟଫର୍ମ ଲୋକ ଆମକୁ ଦେଇଛନ୍ତି, ଲୋକ ଚାହାନ୍ତି କି ଆସେମ୍ବଲିକୁ ସମସ୍ତେ ଯାଆନ୍ତୁ, ଆମର ଜନପ୍ରତିନିଧି ଯାଆନ୍ତୁ, ଆମ ସମସ୍ୟାଟାକୁ ଉଠାନ୍ତୁ, ଆମ ସମସ୍ୟା ସମାଧାନ ହଉ। ତ ସେଇ ଦିଗରେ ଠିକ ଭାବରେ ଚାଲିଲା ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। କିନ୍ତୁ ଯେତିକି ଦିନ ଚାଲିବ ସେତିକି ଲୋକଙ୍କ ପାଇଁ ବେନିଫିଟ, କାରଣ ଆମେ ବି ଯେତିକି ଦିନ ଚାଲିଲା କିଛି ଇସ୍ୟୁଜ ଉଠେଇଲୁ, କିଛି ଇସ୍ୟୁଜ ରହିଗଲା। ଆମେ ବି ଆଶା କରିକି ଯାଉ କି ଆମର ବି କିଛି କ୍ୱେଶ୍ଚନ ପଡିବ, ଟପ୍ 2-3ରେ ଆମ କ୍ୱେଶ୍ଚନ ଉପରେ ଆଲୋଚନା ହବ। ତ ନିଶ୍ଚିତ ରୂପରେ ଆଉ ଟିକେ ଚାଲିବା କଥା ପୁରା, ତାକି ସବୁ ଇସ୍ୟୁଜ ଉପରେ ଡିସ୍କସ୍ କରିକି ଗୋଟେ ସରକାର ଉପରେ ଚାପ ମଧ୍ୟ ପଡିବ। ଯେତିକି ବେଶୀ ଚାଲିବ ସେତିକି ଲୋକଙ୍କ ପାଇଁ ବେନିଫିଟ ହବ। ଆଶା କରିବୁ ଆଗାମୀ ସେସନ, ଫେବୃଆରୀ ସେସନ ମଧ୍ୟ ପୁରା ଚାଲିବା ପାଇଁ ସେ ପ୍ରସ୍ତୁତ ରୁହନ୍ତୁ ସରକାର।